ବୌଦ୍ଧ ଜିଲ୍ଲାର ଅନ୍ୟତମ ପିକନିକ ସ୍ପଟ କୁମ୍ଭିଦରହ। ସବୁଜ ରାଣୀର ପାଦଦେଶରେ ଝରଣାର କୁଳୁକୁଳୁ ଶବ୍ଦ ସହିତ ଜଙ୍ଗଲର ପଶୁପକ୍ଷୀଙ୍କର ରାବରେ ଫାଟି ପଡୁଥିବା ପିକନିକ ସ୍ପଟ କୁମ୍ଭିଦରହରେ ଏବେ ବଣଭୋଜି ପାଇଁ ଲାଗିଛି ଲୋକଙ୍କର ଭିଡ଼। କୁମ୍ଭିଦରହ ପିକନିକ ସ୍ପଟ ପାଇଁ ଯେତିକି ପରିଚିତ, କୁମ୍ଭିଦରହ ଭିତରେ ରହିଥିବା ଲୋକକଥା ସେତିକି ଅପରିଚିତ।
ସବୁଜ ରାଣୀର ପାଦଦେଶରେ ବର୍ଷ ତମାମ କୁଳୁକୁଳୁ ନାଦ କରି ବହିଯାଉଥିବା ଝରଣାର ମାଦକଭରା ଶବ୍ଦ ସହିତ ଜଙ୍ଗଲର ବିଭିନ୍ନ ପଶୁପକ୍ଷୀଙ୍କ ସୁମଧୁର ସ୍ୱରରେ ଚଳଚଞ୍ଚଳ ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତ ନିକଟରେ ଥିବା ପିକନିକ ସ୍ପଟ କୁମ୍ଭିଦରହ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜ ଭିତରେ ସାଉଁଟି ରଖିଥିବା ଏହି ରମଣୀୟ ସ୍ଥାନଟି ଏବେ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ବର୍ଷସାରା ଏଠାକୁ ବଣଭୋଜି ପାଇଁ ଲୋକଙ୍କ ସୁଅ ଛୁଟେ। ନଭେମ୍ବର ମାସରୁ ଫେବୃଆରୀ ମାସ ଯାଏଁ ପ୍ରବଳ ଭିଡ଼ ହୁଏ। କୁମ୍ଭିଦରହ ଯଦି ବି ସେତିକି ବଡ଼ ଜଳପ୍ରପାତ ନୁହେଁ, କିନ୍ତୁ ତା ଚାରିପାର୍ଶ୍ୱରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରୁଛି। ଏଠାରେ ଝରଣା ପାଣିରେ ଗାଧୋଇବା ସହିତ ଲୋକେ ମାଛ ଧରିବାର ମଜା ନେଇଥାନ୍ତି। ପିକନିକ ସ୍ପଟର ବିକାଶ ହୋଇପାରିଲେ ଆଗାମୀ ଦିନରେ ଏହା ରାଜ୍ୟର ଏକ ପ୍ରମୁଖ ପିକନିକ ସ୍ପଟ ହୋଇପାରିବ ବୋଲି ପର୍ଯ୍ୟଟକ କହିଛନ୍ତି।
ଏଇଠି ସବୁ ମାନେ ପ୍ରାକୃତିକ ଦୃଶ୍ୟରାଜି ଅତି ସୁନ୍ଦର, କିନ୍ତୁ ପ୍ରଶାସନର ଟିକେ ଅବହେଳା ଯୋଗୁଁ ଏଠି କୌଣସି ପ୍ରକାର ପାହାଚ କିମ୍ବା ପିଣ୍ଡି କିମ୍ବା ରହିବା ବ୍ୟବସ୍ଥା ଏସବୁ କିଛି କରାଯାଇ ନାହିଁ। ପିଇବା ପାଣିର ମାନେ ଭଲ ପାନୀୟ ଜଳର ବ୍ୟବସ୍ଥା କରାଯାଇ ନାହିଁ। ଯଦିଓ ଏଇଟା ରାସ୍ତା କଡ଼ରେ ଅଛି, ତଥାପି ସେଇ ଜାଗା ଉପରକୁ ଯିବା ପାଇଁ ବହୁତ କଷ୍ଟ ଅନୁଭବ ହେଉଛି।
ଏ ଜାଗାଟା ଭଲ ଅଛି, ଭୋଜିଭାତ କରିବା ପାଇଁ ଭଲ ଅଛି, ପିକନିକ୍ ସ୍ପଟ୍ ଭଲ ଅଛି, ବହୁତ ଲୋକ ଆସୁଛନ୍ତି, ପାଣି ମଧ୍ୟ ଗଡ଼ୁଛି, ଝରଣା ଭଲ ଅଛି। ବସା ଉଠା କରିବା ପାଇଁ ଲୋକଙ୍କର ସୁବିଧା କିଛି ନାହିଁ ଏଠି। ଆଉ ପ୍ରଶାସନ ପକ୍ଷରୁ ଯଦି ଟିକେ ଏଟାକୁ ଧ୍ୟାନ ଦିଅନ୍ତେ, ଦୃଷ୍ଟି ଦିଅନ୍ତେ ତ ଭଲ ହୁଅନ୍ତା ବୋଲି ଭାବୁଛି ମୁଁ।
ପୌରାଣିକ କଥାବସ୍ତୁ ଅନୁସାରେ ଏଠାରେ ଏକ କୁମ୍ଭୀର ରହୁଥିବା ବେଳେ କୁମ୍ଭୀରକୁ ମାରିବା ପାଇଁ ପଣ୍ଡୁପୁତ୍ର ଅର୍ଜୁନ ଶରଭେଦ କରିଥିଲେ। ହେଲେ କୁମ୍ଭୀରଟି ପାଣି ଭିତରକୁ ଚାଲିଯିବାରୁ ଅର୍ଜୁନଙ୍କ ଦ୍ୱାରା ନିକ୍ଷେପିତ ଶର ପଥର ଭେଦ କରିବାରୁ ପଥର ଫାଟି ଝରଣା ପାଣି ବାହାରିଥିଲା, ଯାହାକି ଏହି ଚିହ୍ନ ଥିବା କହିବା ସହିତ ଅନେକ ଲୋକକଥା ରହିଛି। ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତ ମାଧପୁର ଛକରୁ ଫୁଲବାଣୀ ରାସ୍ତାରେ 3 କିଲୋମିଟର ଗଲେ ପଡ଼େ ଏହି ରମଣୀୟ ସ୍ଥାନ। ରାଜଧାନୀ ଭୁବନେଶ୍ୱରରୁ ଏହାର ଦୂରତା 172 କିଲୋମିଟର, ବୌଦ୍ଧରୁ 55 କିଲୋମିଟର ଏବଂ ଫୁଲବାଣୀରୁ ମାତ୍ର 45 କିଲୋମିଟର। ଏଠାରେ ରାତ୍ରି ଯାପନ ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ମାଧପୁର ଛକରେ ପୂର୍ତ୍ତ ବିଭାଗର ଡାକବଙ୍ଗଳା ଏବଂ ଆଡ଼େଣୀଗଡ଼ରେ ଜାତୀୟ ରାଜପଥ ବିଭାଗର ଡାକବଙ୍ଗଳା ରହିଛି।
12 ମାସ ତକ ଗହଳି ରହିଥାଏ। ଭୋଜିଭାତ କରିଥାନ୍ତି, ସାଙ୍ଗସାଥି ବନ୍ଧୁ ଭୋଜିଭାତ କରିଥାନ୍ତି। ପ୍ରଶାସନ ଆଜି ତକ ଟିକେ ହେଲେ ବି ଦୃଷ୍ଟିଗୋଚର କରିନାହାନ୍ତି, ଯାହାକି କିଛି ବି ଡେଭଲପ୍ ହେଇନି। କାହିଁକି ନା ସେଇ ଯିବା ବାଟକୁ ବି ଗୋଟେ ଭଲ ବାଟ ନାହିଁ। ଯଦି ପ୍ରଶାସନ ଏହାକୁ କିଛି ଦୃଷ୍ଟିଗୋଚର ଦିଅନ୍ତି, କିଛି ବି ଟିକେ ହେଲେ ଡେଭଲପମେଣ୍ଟ ହୁଏ ତ ତାହେଲେ ଭଲ ପିକନିକ ସ୍ପଟ ଗୋଟେ ହେଇପାରିବ।
ଶୀତ ଦିନରେ ପ୍ରାୟ ଭୋଜି କରିବା ପାଇଁ ବହୁତ କଲେଜ ଛାତ୍ରଛାତ୍ରୀ ମାନେ ଫ୍ୟାମିଲି ନେଇକି ବି ବହୁତ ଆସନ୍ତି ପଡ଼ି କୁମ୍ଭୀଧରକୁ। କୁମ୍ଭୀଧରଟା ଅତି ମନୋହର ସ୍ପଟଟା। ଏଥିରେ ଜଙ୍ଗଲ, ପାହାଡ଼ ଘେରା, ଝରଣା ସବୁ ରହିଛି। ୟାକୁ ଆକୃଷ୍ଟ ହେଇକି ବହୁତ ପର୍ଯ୍ୟଟନ ଆସନ୍ତି। ଡେଭଲପମେଣ୍ଟ କାମ ହେଇପାରୁନି, ଯାହାକି ଆଉ ଟିକେ ଲୋକମାନେ ଆସିପାରନ୍ତେ।
ତେବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ଏହାର ସାମୂହିକ ବିକାଶ କରିବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଟିଟଲାଗଡ଼।